ଉଦ୍ଧାର ହେଲା 12 ଫୁଟିଆ ଅଜଗର। ବୈପାରିଗୁଡ଼ା ବନାଞ୍ଚଳ ପକ୍ଷରୁ ଏହି ସାପଟିକୁ ଉଦ୍ଧାର କରାଯାଇଛି। ବୈପାରିଗୁଡ଼ା ଘୋଡ଼ସଡ଼ା ଗାଁ ନିକଟରେ ଥିବା ଏକ ପୋଲ ନିକଟରୁ ଏହି ଅଜଗର ଧରାପଡ଼ିଥିଲା। ପାଖରେ ଥିବା ଏକ ଛେଳିକୁ ଖାଇବାକୁ ଯାଉଥିବା ବେଳେ ଗାଁର କିଛି ଲୋକ ସାପଟିକୁ ଦେଖି ବନ ବିଭାଗକୁ ଜଣାଇଥିଲେ। ଫରେଷ୍ଟରଙ୍କ ସହିତ ବନ୍ୟପ୍ରାଣୀ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଅଜଗର ସାପକୁ ଉଦ୍ଧାର କରିଥିଲେ। ସାପଟିକୁ ପରୀକ୍ଷା କରାଯାଇ ସୁରକ୍ଷିତ ଭାବେ ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦିଆଯାଇଛି।
ଏଥର ଯିବ।
ଉଦ୍ଧାର ହେଲା 12 ଫୁଟିଆ ଅଜଗର। ବୈପାରିଗୁଡ଼ା ବନାଞ୍ଚଳ ପକ୍ଷରୁ ଏହି ସାପଟିକୁ ଉଦ୍ଧାର କରାଯାଇଛି। ବୈପାରିଗୁଡ଼ା ଘୋଡ଼ସଡ଼ା ଗାଁ ନିକଟରେ ଥିବା ଏକ ପୋଲ ନିକଟରୁ ଏହି ଅଜଗର ଧରାପଡ଼ିଥିଲା। ପାଖରେ ଥିବା ଏକ ଛେଳିକୁ ଖାଇବାକୁ ଯାଉଥିବା ବେଳେ ଗାଁର କିଛି ଲୋକ ସାପଟିକୁ ଦେଖି ବନ ବିଭାଗକୁ ଜଣାଇଥିଲେ। ଫରେଷ୍ଟରଙ୍କ ସହିତ ବନ୍ୟପ୍ରାଣୀ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଅଜଗର ସାପକୁ ଉଦ୍ଧାର କରିଥିଲେ। ସାପଟିକୁ ପରୀକ୍ଷା କରାଯାଇ ସୁରକ୍ଷିତ ଭାବେ ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦିଆଯାଇଛି।
ଏଥର ଯିବ।